12ଟା ପାଖାପାଖି, ପୁରା 12ଟା। ଆଉ ଇଏ ଦିନ 12ଟା ନୁହଁ, ଇଏ ରାତି 12ଟା ଏବେ ହେଇଛି।
ଅବିକା ବ୍ଲଗ୍ ଷ୍ଟାର୍ଟ କରୁଛି ରାତି 12ଟାରେ। ଏମିତି କିଏ ବି କରିନଥିବେ ବୋଧେ, କାରଣ ବସି ବସିକି ବୋର୍ ଲାଗିଲା, ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରେ। ଆକ୍ଚୁଆଲି ପଢ଼ୁଥିଲି, ତ ଭାବିଲି ବ୍ଲଗ୍ ଷ୍ଟାର୍ଟ କରେ ଆଟଲିଷ୍ଟ। ହଜବେଣ୍ଡ ଅବିକା ଯାଏଁ ଆସିନାହାନ୍ତି। ଆଜି ହେଉଛି ସେଇଦିନ ଯେଉଁଦିନ ମାନେ ଲାଷ୍ଟ ବ୍ଲଗ୍ ଆପଣ ଦେଖିଥିଲେ, ମନଟା ବହୁତ ଖରାପ ହେଇଯାଇଥିଲା। ତାପରେ ମନକୁ ମଣିଷ ବୁଝେଇଲା। ହଜବେଣ୍ଡ ଷ୍ଟିଲ୍ ଆଉ ଆସିନାହାନ୍ତି, ରାତି 12ଟା ହେଲାଣି। କାରଣ ପାଖ ପଡ଼ୋଶୀ ଯେହେତୁ ଯିବାକୁ ପଡ଼େ, ଆଉ ସେ ଯାଇଥିଲେ ସାଙ୍ଗରେ, ତ ସବୁ କାମ ସରିଲା ପରେ ବି ୱେଟ୍ କରିଛନ୍ତି। ସେ ଯେଉଁ କିଛି ଆଣିବାର ଥାଏ ନା ଅସ୍ଥି ଏକା, ତ ସେଇଥିପାଇଁ ୱେଟ୍ କରିଛନ୍ତି ସେ ଭାଇଙ୍କ ସାଙ୍ଗରେ, ତ ମାନେ ତାଙ୍କ ପୁଅଙ୍କ ସାଙ୍ଗରେ। ତ ସେଇଥିପାଇଁ ମୁଁ ଏକା ବସିକି କ'ଣ କରିବି? ମୋତେ ତ ନିଦ ବି ହେବନି। ସେ ଯେତେବେଳେ ଯାଏ ନ ଆସିବେ, ମୋତେ ନିଦ ବି ହେବନି। ସେଥିପାଇଁ ବସିକି ମୁଁ ପଢ଼ୁଥିଲି, ଦେଖିପାରୁଥିବେ। ତ ଭାବିଲି ବ୍ଲଗ୍ଟା ବି ଷ୍ଟାର୍ଟ କରେ। ତ ମୁଁ ମୋ ପଢ଼ାଟା କଣ୍ଟିନ୍ୟୁ କରେ ସେ ଯେତେବେଳେ ଯାଏ ନ ଆସୁଛନ୍ତି, କାରଣ ମୋତେ ବିଲକୁଲ ବି ନିଦ ହେବନି ସେ ଯେତେବେଳେ ଯାଏ ନ ଆସିବେ। ହଜବେଣ୍ଡ ନଥିଲେ ଘରେ, ମାନେ ଆସିବାର ଥିଲେ ହଁ, ଯଦି ଜାଣିଛି ନ ଆସିବାର ନାହିଁ, କୁଆଡ଼େ ଯାଇଛନ୍ତି, ରାତିରେ ରହିବେ ୟା ନାଇଟ୍ ଡ୍ୟୁଟି ଥାଏ, ଇନ୍ that case ମ୍ୟାନେଜେବଲ୍। କିନ୍ତୁ ଜାଣିଥିବେ ଆସିବେ, ତାହେଲେ ମୋତେ ବିଲକୁଲ ବି ନିଦ ହେବନି। ଆଉ ପ୍ରିନ୍ସୁ ଏଠି ତାର ଶୋଇ ସାରିଲାଣି। ସେ ବିଚାରା କ'ଣ ଜାଣିଛି, ସେ ପୁରା ମାସୁମ ଶୋଇପଡ଼ିଛି। ଦେଖନ୍ତୁ, କିଛି ବି ଜାଣିନି ବିଚାରା। ତାକୁ ଝାଳ ବି ବହୁତ ଦେଉଛି। ତ ମୁଁ ମୋ ପଢ଼ାଟାକୁ କଣ୍ଟିନ୍ୟୁ କରେ ଆଟଲିଷ୍ଟ, ଆଉ ଟାଇମ୍ ପାସ୍ ଏଇଆ।
ଏ ସାଇକେଲଟା ଭାରି ପ୍ରୋବ୍ଲେମ୍ ହେଉଛି। ଖୋଲି ସାରିଲଣି?
The next day.
Hey guys, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବିଲକୁଲ ବି ଭଲରେ ନାହିଁ। ଆଉ ଏବେ ଅବିକା ଟିକେ ଟିକେ ଭଲରେ ଅଛି। ମାନେ କାଲିଠୁ ମୋତେ ଫୁଲ୍ ଜ୍ୱର। ଯେଉଁ ଲାଷ୍ଟ ବ୍ଲଗ୍ ଯାଇଥିଲା, ତାପରେ ହଜବେଣ୍ଡ ଯେଉଁ ଯାଇଥିଲେ ସେପଟେ ଯେଉଁ ଇଏରେ ସେ ତାଙ୍କ କାମରେ ଆସିଲେ ରାତି 2ଟା 3ଟା ହେଇଗଲା। ତାପରେ ଖିଆପିଆ ଠିକ୍ସେ ହେଲାନି, ଶୋଇବା ଠିକ୍ସେ ହେଲାନି, ଯାହାଦ୍ୱାରା କି ବୋଧହୁଏ ମୋ ଦେହଟା ବହୁତ ଜୋର ଖରାପ ହେଇଗଲା। ଆଉ ପୁରା ବେଡ଼୍ରେ ପଡ଼ିଗଲି କାଲି ଦିନ ସାରା ପୁରା ବେଡ଼୍ରେ। ଆଜି ବି ଏବେ 11ଟା ପାଖାପାଖି ହେଲାଣି, ମୁଁ ଏତେବେଳେ ଯାଏଁ ଉଠିନି। ଆଜି ହେଉଛି ସରସ୍ୱତୀ ପୂଜା, କିନ୍ତୁ ମୁଁ ଏତେବେଳେ ଯାଏଁ ବେଡ଼୍ରୁ ଉଠିନି। ମୋ ମାନେ ମୁଣ୍ଡଟା ବହୁତ ଜୋର ଭାରି ଲାଗିକି ବହୁତ ଦେହ ଖରାପ ହେଇଗଲା। ବ୍ଲଗ୍ ବନେଇବା ତ ଦୂରର କଥା, ମୁଁ ରୋଷେଇ କରିକି ଠିକ୍ସେ ଖାଇବା ବି ପସିବଲ୍ ହେଇପାରୁନି, ଯାହାଦ୍ୱାରା କି ଅବିକା ମୋତେ ଟିକେ ଭଲ ଲାଗିଲା। ଉଠିବାକୁ ବାଧ୍ୟ, ଯେହେତୁ ଏକା ରହିଲେ ଏଇଆ ହିଁ ହୁଏ କି ନ ଉଠିକି କ'ଣ କରିବେ, କିଏ କରିଦେବ ଏସବୁ କାମ ଗୁଡ଼ାକ? ସବୁ କାମ ପଡ଼ିଛି। ମୁଁ ଦେଖାଉଛି ବେଡ଼୍ କେମିତି ହେଇକି ପଡ଼ିଛି। ଇଏ ଦେଖନ୍ତୁ, ବେଡ଼୍ ବହୁତ ଖତରନାକ ହେଇକି ପଡ଼ିଛି, ଘର ପୁରା ବହୁତ ଖରାପ ହେଇକି ପଡ଼ିଛି। ତ ଉଠିକି ସବୁ କରିବାକୁ ପଡ଼ିବ। ଗାଧେଇନି ଏତେବେଳେ ଯାଏଁ, ଟିକେ ଧୁଆ ଧୁଇ ହେବା, ଗାଧେଇବା। ଟିକେ ଭଲ ଲାଗୁଛି। ତ ଜଲ୍ଦି ସେ କାମ ନିପଟେଇବା, କିଏ କରିବ ଆଉ? ଏକା ରହିଲେ ଏଇ ଗୋଟାକ ଜିନିଷ କି ତମେ ଯେକୌଣସି ହାଲତରେ ଥାଅ, ବେଡ଼୍ରେ ପଡ଼ିଯାଅ ବି, ଉଠିକି କରିବା ପାଇଁ ବାଧ୍ୟ। ହଜବେଣ୍ଡ ନାହାନ୍ତି, ଆଜ୍ ୟୁଜୁଆଲ୍ ସେ ତାଙ୍କ କାମରେ ଗଲେଣି। ତ ସବୁ କରିବାକୁ ପଡ଼ିବ ଧୀରେ ଧୀରେ କି ଅଳ୍ପ ଅଳ୍ପ କି ବହୁତ ବହୁତ କି ମାନେ ବସ। ତ ବେଡ଼୍ ତ ସେଟ୍ ହେଇଗଲା, ଏବେ ଘରଟା ଓଳେଇବା, କାରଣ ବହୁତ ମଇଳା ହେଇକି ପଡ଼ିଛି, କାଲିଠୁ ଓଳା ହେଇନି ଘରଟା ଠିକ୍ସେ ଭଲ। ଝାଡ଼ୁ ତ ସବୁ ଘର ହେଇଗଲା। ଏବେ ମୁଁ ଦେଖାଉଛି ଆପଣଙ୍କୁ ହଲ୍ର ହାଲତ। ମାନେ ଗୋଟେ ଦିନ ଯଦି ମଣିଷ ଡେ ଅଫ୍ ନେଇଯିବ, ଘରର ଅବସ୍ଥା କ'ଣ ହେଇଛି ଦେଖାଉଛି। ଇଏ ଦେଖନ୍ତୁ, ଏଇ ଚେୟାରରେ କିଛି ଜିନିଷ, ସେ ଟେବୁଲରେ କିଛି ଜିନିଷ, ସେ ଯେଉଁ କବାଟଟା ଟୋଟାଲି ଖୋଲା ମେଲା ପଡ଼ିଥିବ। ମୋ ହଜବେଣ୍ଡ ଯାଇଛନ୍ତି, ପୂଜା ଅଛି ଆଜି, ସରସ୍ୱତୀ ପୂଜା, ତ ପୂଜା ଅଛି, ଯାଇଛନ୍ତି। ଯାହା ଯାହା ଦରକାର ତାଙ୍କର ବୁକ୍ସ ଆଣ୍ଡ ଅଲ୍ ସବୁ ନେଇଛନ୍ତି। ଖୋଲା, ଏଥିରେ ଡଷ୍ଟ ପଶିବ ନା ନାହିଁ? ଏଠି ତାଙ୍କ ଲୁଗାପଟା ଅଛି, ନେଇଛନ୍ତି, ଖୋଲା। ଏଠି ଠାକୁର ଅଛନ୍ତି ଯେହେତୁ ମୁଁ ଏବେ ଛୁଇଁ ବି ପାରିବି ନାହିଁ, ଗାଧେଇ ସାରିଲା ପରେ ତାକୁ କ୍ଲିନ୍ ଅପ୍ କରିବି। ଏଇ ଚେୟାରରେ କପଡ଼ା କାଲିଠୁ ପଡ଼ିଛି, ସଫା ହେଇଥିଲା, କିନ୍ତୁ ଫୋଲ୍ଡ କରିକି ଥୋଇବାକୁ ମୋତେ ସମୟ ହେଇନି। ଇଏ ଦେଖନ୍ତୁ ହାଲତ କବାଟର, ପୁରା ଖୋଲା ମେଲା, ବିଖରା ବିଖରି ବି କରିଦେଇଛନ୍ତି ବୋଧେ।
ଏଇ ଚେୟାରରେ ବି ଜିନିଷ, ଏଠି ବି ଜିନିଷ, ଏଠି ବି ବେଲ୍ଟ ପକେଇଛନ୍ତି। ମାନେ ଏଇଆ ହାଲତ ହେଇଯାଏ। ଗୋଟେ ଦିନ ଯଦି ଆପଣ ଡେ ଅଫ୍ ନେବେ, ତାହେଲେ ଗୋଟେ ଲେଡ଼ି ପାଇଁ ଏଇଆ ହାଲତ ହେଇଯାଏ। କିନ୍ତୁ ଆଉ ଗୋଟେ ବି ଜିନିଷ କି ଯଦି ଆପଣ ଜଏଣ୍ଟ ଫ୍ୟାମିଲି ରହୁଛନ୍ତି, ଏସବୁ କାମ ତ କରିବାକୁ ପଡ଼ିବନି। ଦେହ ଖରାପ ହେଲେ ଆପଣଙ୍କୁ ଟିକେ ରିଲାକ୍ସମେଣ୍ଟ ମିଳିଯିବ। କିନ୍ତୁ ମାଇନସ୍ ପଏଣ୍ଟ ଏଇଆ, ମୋ ଦେହ ଖରାପ, ମୁଁ ଆରାମସେ ସକାଳୁ ଏବେ 10ଟା ବେଳକୁ ଉଠିଲି, କହିବା ପାଇଁ କେହି ନାହାନ୍ତି। ଆରାମସେ ମୁଁ ଏତେବେଳେ ଯାଏଁ ଗାଧେଇନି, ସବୁ କାମ ସାରିବି, ଗାଧେଇବି, କହିବା ପାଇଁ କେହି ନାହାନ୍ତି। କିନ୍ତୁ ଶାଶୁଘରେ ଯଦି ଥାଆନ୍ତି, ମୋତେ ମିନିମମ୍ 6ଟା 7ଟା ବେଳକୁ ଉଠିବାକୁ ପଡ଼ିଥାନ୍ତା, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 7ଟା, ତାଠୁ ଅଧିକା ନୁହଁ। ମୋ ଶାଶୁଘରେ ଗୋଟେ ନିୟମ ହେଉଛି, ତୁମର ଯାହା ବି ଅବସ୍ଥା ହେଇଯାଉ, ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ଲେଟ୍ ଯାଏଁ ତୁମେ ଶୋଇପାରିବ ନାହିଁ। ତୁମର ଯେକୌଣସି ଅବସ୍ଥା ହେଇଯାଉ, ଉଠିବାକୁ ବାଧ୍ୟ, ନହେଲେ ନାହିଁ ତାନା ଶୁଣିବାକୁ ମିଳେ। ତ ଇଏ ହେଉଛି ଗୋଟେ କଥା କି ଏକା ରହିବାର ଇଏ ବି ଗୋଟେ ଫାଇଦା, ଇଏ ଗୋଟେ ନୁକସାନ। କିନ୍ତୁ ଏବେ ଟିକେ ଦେହଟା ଭଲ ଲାଗୁଛି, ତ ଇଏ ହୁଏ ଜିନିଷ କି ଦେହ ଯେତେବେଳେ ଭଲ ଲାଗୁଛି, ଆମେ ସବୁ କାମ ସାରିଦେବା, କି ବାଧ୍ୟ କରିବା ପାଇଁ ନାହାନ୍ତି କି ଏଇଟା କରେ। ତ ମୁଁ ସେଇଆ କହିବି, ଫାଇଦା ବି ଅଛି ଜଏଣ୍ଟ ଫ୍ୟାମିଲିଠୁ ଅଲଗା ରହିବା, ଆଉ ନୁକସାନ ବି ଅଛି। ଏହା ହେଉଛି କଥା। କିଚେନ୍କୁ ମୁଁ ଦେଖାଉଛି। ପ୍ରିନ୍ସୁ ଏଠି ଅଛି। ହାଇ, ନମସ୍କାର କିଛି କର।
ହାଇ।
ନମସ୍କାର, ହାପି ସରସ୍ୱତୀ ପୂଜା। ମୋ ପୁଅ ସରସ୍ୱତୀ ପୂଜା କିଛି ସେଲିବ୍ରେଟ୍ କରିପାରୁନି। ଆଗରୁ କ'ଣ ହେଉଥିଲା, ଏଠି ଗୋଟେ ମଣ୍ଡପରେ ହେଉଥିଲା, ତ ଆମେ ମା ପୁଅ ପଳେଇ ଯାଉଥିଲୁ। ଏବେ ତ କୋଭିଡ଼ ପାଇଁ ମଣ୍ଡପ ପୁରା ବ୍ୟାନ୍, ତ ସେ କିଛି କରିପାରୁନି। ସେ ଯାଉଛି ଛାତ ଉପରକୁ। ହଁ, ଆଉ ବେଡ଼ରୁମ୍ ତ କ୍ଲିନ୍ ହେଇଗଲା, ମୁଁ ଦେଖେଇଲି ଆପଣଙ୍କୁ। ଝାଡ଼ୁ ବି କରିଦେଲି, ପୋଛା ଲଗେଇବା ପାଇଁ କ୍ଷମତା ନାହିଁ। ଇଏ ଦେଖନ୍ତୁ କିଚେନ୍ର ହାଲତ। କିଛିଟା ବାସନ ଏଠି ଧୁଆ ହେଇକି ପଡ଼ିଛି, କପ୍ସ ଗୁଡ଼ାକ ଏମିତି ପଡ଼ିଛି। ମୋ ଗ୍ୟାସ୍ର ହାଲତ ଦେଖନ୍ତୁ, ଚା ହେଇକି ସେମିତି ପଡ଼ିଛି, କିଛିଟା ବାସନ ସିଙ୍କରେ ପଡ଼ିଛି। ତ ମୋତେ ଏବେ ସବୁ ୟାକୁ ସାଉଁଟିବାକୁ ପଡ଼ିବ। ମୁଁ କିଚେନ୍ଟାକୁ ଭଲସେ ଟିକେ ସାଉଁଟି ଦିଏ, ମାନେ ଯେଉଁଟା ଥୁଆ ହେବ ଥୋଇଦିଏ, ଧୁଆ ହେବ ଧୋଇଦିଏ, କ୍ଲିନ୍ ଅପ୍ କରିଦିଏ। ତାପରେ ଭାବୁଛି ଏକାଥରେ କି ଖାଇବା ଟିକେ ବନେଇଦେବି, ତାପରେ ଯିବ ମୁଁ ଗାଧେଇ ଆଉ ଚୁଟି ଟିକେ ସଫା କରିବି, କାରଣ ଦେହଟା ଖରାପ। ଦେହଟା ଖରାପ ଅଲଗା ରିଜନ୍ ପାଇଁ ହେଲା, ଆଉ ଯଦି ମୁଣ୍ଡ ସଫା ନ କରୁଛି, ମାଇଗ୍ରେନ୍ ଅଧିକା ବଢ଼ିଯିବ। ମୋର ଗୋଟେ ବ୍ୟାଡ଼୍ ହ୍ୟାବିଟ୍ସ ଅଛି ନା କ'ଣ, ୱିକଲି ୱାନ୍ସ, ମାନେ ସପ୍ତାହେ ହେଇଗଲା ମାନେ ମୋତେ ମୁଣ୍ଡ ସଫା କରିବାର ଅଛି, ନହେଲେ ନାହିଁ ମୋ ମୁଣ୍ଡ ବହୁତ ଜୋର ବିନ୍ଧିବ। ସପ୍ତାହେ ପରେ ହେଇଗଲାଣି, ଆଉ କାଲି ମୁଁ ଅଏଲ୍ ମସାଜ ବି କରିଥିଲି, ତ ଆଜି ମୁଁ ହେୟାର ୱାଶ୍ କରିଦେବି। କିନ୍ତୁ ସବୁ ଟିକେ କାମ ନିପଟେଇ ଏକାଥରେ, ଡେରି ତ ହେଲାଣି, ଏକାଥରେ ସବୁ କାମ ନିପଟେଇ ଦେବି, ଏକାଥରକେ ଗାଧେଇ ଯିବି, ଆସିବି, ଆରାମସେ ଶାନ୍ତିରେ ବସିବି। ହଜବେଣ୍ଡ ନାହାନ୍ତି ଆଜି, ତାଙ୍କ ପାଇଁ ଖାଇବା ହେବନି, ଆମେ ମା ପୁଅ ପାଇଁ ହିଁ କରିବି। ମସଲା ଖିଚୁଡ଼ି କରିଦେବି, ଦହି ମସଲା ଖିଚୁଡ଼ି ଦହି ଖାଇଦେବୁ, ଗଲା ସରିଲା। ଏଇଆ ଗୋଟେ ବି ଫାଇଦା, କମ୍ ଶସ୍ତାରେ ନିପଟିଯାଏ। ଏ କିଛିଟା ନୁକସାନ ବି ଥାଏ, କିଛିଟା ଫାଇଦା ବି ଥାଏ, କିନ୍ତୁ ମୁଁ ପ୍ରତ୍ୟେକ ଜିନିଷରେ ପଜିଟିଭନେସ୍ ଖୋଜେ, କାରଣ ପ୍ରତ୍ୟେକ ଜିନିଷରେ ନେଗେଟିଭ୍ ଖୋଜି କିଛି ଲାଭ ନାହିଁ। ହଁ, ମୁଁ ଯଦି ଘରେ ଥାନ୍ତି, ଏସବୁ ଜିନିଷ କିଛି କରିବାକୁ ପଡ଼ନ୍ତାନି ଜଏଣ୍ଟ ଫ୍ୟାମିଲିରେ, କିନ୍ତୁ ଶାଶୁଘରର ନିୟମ କାନୁନ ବହୁତ ହିଁ ଅଲଗା। ତ ଯଦି ଏକା ରହୁଛନ୍ତି ନା, ତାର ବି ଫାଇଦା ଉଠାନ୍ତୁ। କେହି କୁହନ୍ତିନି, ସମସ୍ତେ କୁହନ୍ତି ଜଏଣ୍ଟ ଫ୍ୟାମିଲି ଭଲ, ଆମେ ଏକା ରହୁଛୁ ବୋଲି ବହୁତ ପ୍ରୋବ୍ଲେମ୍ ହେଉଛି। କିଛି ପ୍ରୋବ୍ଲେମ୍ ନାହିଁ ଭାଇ, ଏକା ରହୁଛ ବହୁତ ଫାଇଦାରେ ରହୁଛ। ବହୁତ କିଛି ଜିନିଷଟା କେହି ଅନ୍ କ୍ୟାମେରା କେହି କହିବେନି। ଅନ୍ କ୍ୟାମେରାରେ କହିବେ ହଁ ଜଏଣ୍ଟ ଫ୍ୟାମିଲି ଭଲ। I no joint family ଭଲ, ସବୁକିଛି ଭଲ, ଭଲ ଲାଗେ, ମଜା ଲାଗେ, କୋଅପରେସନ୍ ମିଳେ, ସବୁକିଛି ମିଳେ। କିନ୍ତୁ ଏକା ରହିବାରେ ବି ତାର ବି ଗୋଟେ ଅଲଗା ଯେଉଁ ଅଲଗା ଜିନିଷ ଅଛି, ତାର ଫାଇଦା ଅଛି, ଯେଉଁଟାକି ମୁଁ ଗାଁରେ ଥିଲେ, ମାନେ ଶାଶୁଘରେ ଥିଲେ କେବେ ବି ଉଠେଇ ପାରନ୍ତିନି। କେବେ ବି ମୁଁ 9ଟା ଯାଏଁ ଶୋଇବି, କିଏ ବରଦାସ୍ତ କରିବ କେଉଁ ଶାଶୁଘର? କିନ୍ତୁ ଏକା ଅଛ ବୋଲିକି ତୁମେ ତୁମ ଲାଇଫଷ୍ଟାଇଲରେ ତୁମେ ତୁମର ଜିଇପାରିବ। ହଜବେଣ୍ଡ ମୋତେ କୌଣସି ଜିନିଷ ରେଷ୍ଟ୍ରିକ୍ସନ୍ କରନ୍ତିନି। ମୋ ଉପରେ ଡିପେଣ୍ଡ କରେ ମୋ ଘରର କାମ। ମୋତେ ଭଲ ଲାଗୁଛି ମୁଁ କରିବି, ମୋତେ ଭଲ ଲାଗୁନି ମୁଁ କରିବିନି। ସେ ମୋ ଉପରେ ଟୋଟାଲି ଡିପେଣ୍ଡ କରେ। ଚାଲନ୍ତୁ ମୁଁ କାମ ନିପଟେଇବି। ଭାବିଲି ବ୍ଲଗ୍ କାଲି ବନା ହେଇନି, ତ ଆଜି ଟିକେ ଟିକେ ବନେଇବା। ମୋ ପୁଅ ବି କହିଲା, ମାମା ବ୍ଲଗ୍ କାହିଁ ବନଉନୁ? ବନେଇବା ଆଉ। ଆକ୍ଚୁଆଲି କେହି ସପୋର୍ଟ କରୁନାହାନ୍ତି, ସେଇଥିପାଇଁ ଟିକେ ଭଲ ଲାଗୁନି। କିଏ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି କିଚେନ୍ ଭଲସେ କ୍ଲିନିଂ ହେଇଗଲା। ଦେଖୁଥିବେ ମୁଁ କିଚେନ୍ରୁ ବାହାରି ଆସୁଛି। ଆଉ ଏବେ ଯେଉଁ ଲୁଗାପଟା ଗୁଡ଼ାକ ସବୁ ଫୋଲ୍ଡ କରିବାର ଥିଲା, ଏଠି ଆଣିକି ପକାଇ ଦେଇଛି। ଏବେ କରିବିନି। ଫାର୍ଷ୍ଟ ମୁଁ ଗୋଟେ ଟ୍ୟାବଲେଟ୍ ଖାଇବି, କାରଣ ମେଡ଼ିସିନଟା ମୁଁ ଖାଇନି। ବ୍ରେକଫାଷ୍ଟ କରିଦେଇଥିଲି କିନ୍ତୁ ମେଡ଼ିସିନଟା ଖାଇନି। ଫାର୍ଷ୍ଟ ଗୋଟେ ମେଡ଼ିସିନ ଖାଇବି, ତାପରେ ଯାଇକି ଭାବୁଛି କରିଦେବି, ଖିଚୁଡ଼ିଟା ବନେଇଦେବି, ତାପରେ ଯାଇକି ଗାଧେଇ ଯିବି ଏକାଥରକେ। ତ ଫାର୍ଷ୍ଟ ଟ୍ୟାବଲେଟ୍ଟେ ଖାଇଦିଏ। ମୋତେ ପୁଣି ଦେହଟା ୱିକ୍ ୱିକ୍ ଲାଗିବା ଆରମ୍ଭ ହେଲାଣି, ତ ପହିଲା ଟ୍ୟାବଲେଟ୍ଟା।
ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ ଆଉ ନୂଆ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ବାଏ।